କଣ ଚାଲିଛି? ନଡ଼ିଆ କୋରା।
ନଡ଼ିଆ କୋରଲା ଭାଙ୍ଗିବ।
ଆମେ ସବୁଦିନ ରହି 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 ଚାଲି ପାରୁନୁ, ସିଏ ଚାଲିବ।
ନା ନା, ତମେ କାମ କରୁଛ, ଏଠୁ ସେଠି ଦଉଛ, ସେଠି ଦଉଛ, ନଈକି ଯାଇ ଦଉଛ। ହଁ, ଏମିତି ଦଉଛ, ଏମିତି କରିବ। ଆଉ ଏମିତି ଟିକେ ଟିକେ କରୁଥିଲେ।
ହାତୀ ମ୍ୟାଡ଼ାମଙ୍କର,
କେହି ଦେଖୁନାହାନ୍ତି ଆମ ରିଲେଟିଭ ଲୋକ। କେଜାଣି କିଏ ଦେଖୁଥିବ, ମାନେ ତାଙ୍କର ଦେଖୁଥିଲେ ଥରେ ମତେ କହୁଛନ୍ତି।
ହାତୀମାନଙ୍କର ନଡ଼ିଆ କୋରା।
ଦେଖନ୍ତୁ, ଯିଏ ଦେଖୁଛି ଦେଖନ୍ତୁ।
ମୋ ଚ୍ୟାନେଲଟା ବଡ଼ ଭାଇ ବି ସବସ୍କ୍ରାଇବ କରିଦେଲେ। ବଡ଼ ଭାଇ କଣ କହିଲେ?
ହୁଁ।
ଭାଇ କଣ କହିଲେ? ଫୋନ
କଣ କହିବେ?
ଫୋନ ଉଠଉନାହାନ୍ତି କହୁଛନ୍ତି, କଣ କହିଲେ?
କଣ ନାଇଁ, ମୁଁ କହିଲି ତ ଭାଇ ଉଠେଇଲେନି, ଯୋଉ ତମେ ଉଠେଇଲନି, ବୋଉ ଉଠେଇଲେନି, କଣ ହେଇଛି ସେଇଆ।
ସକାଳୁ ସକାଳୁ ଶାଗ ଭଜା। ଏଇଟା କି ଶାଗ ମାଇଁ? କି ଶାଗ?
ନେଉଟିଆ।
ନେଉଟିଆ ଶାଗ।
ସକାଳେ ମୋ ଫୋନ ରାତିରେ ଶାଗ ଥିଲା।
ଯିଏ ଭିଡ଼ିଓ ଦେଖିବେ ସେମାନେ ତାଙ୍କ ଚିହ୍ନିବେ।
ଆଉ ସେ ଦୂରରେ ଦେଖାଯାଉଛି କି ଶାଗ?
ଲୋକ ଏତେ ମୂର୍ଖ ଅଛନ୍ତି, ନେଉଟିଆ ଶାଗ ଚିହ୍ନିନାହାନ୍ତି।
ନେଉଡ଼ିଆ।
ଆମେ ନେଉଳିଆ ନୁହଁ, ନେଉଟିଆ ଶାଗ।
ବାବା, ମୁଁ ବାବା ପିଠା
ସେ କହିବ ନେଉଳିଆ ଶାଗ।
ଏ ପିଠା
କଣ ନେଉଳିଆ?
ଆଉ ଆଜ୍ଞା ଏ ମୁଁ କହିଲି
ସାଇ ବର୍ତ୍ତମାନ ବିସ୍କୁଟ କ୍ଷୀର ଖାଉଛନ୍ତି।
ଆମର ତ ସକାଳୁ ସବୁ କିଛି କାମ।
କଣ ହେଇଛି? ମାଙ୍କଡ଼ କଣ କହୁଛନ୍ତି?
ମାଙ୍କଡ଼ ସେ ପିଜୁଳି ସବୁ ଖାଇଦେଇଛି, ରଖିଦେଇଛି।
ଭାଇ କଣ ମୁଣ୍ଡ ଖରାପ ହେଇଗଲେ ନା କଣ ବା?
ମୁଁ କହିଲି ପିଜୁଳି ଖାଉନି, କାଲି ଆସିଥିଲା, ଆଜି ଆଉ ଆସିନି।
ଆମ ମାମା ବାଜେ।
ଉଡେଇବେ ତାକୁ, ଏଇ ବସିକି ଉଡେଇବୁ। ଭାଇ କହିଛି ମାଙ୍କଡ଼ ପିଜୁଳି ଉଡେଇବୁ, ଖାଇଦିଅ।
ଉପରକୁ ପଳେଇବ, ମାଙ୍କଡ଼ ସାଙ୍ଗରେ ତମେ ବି ଡେଇଁ ପଡ଼ିବ।
କୋଉଠି ବାପି ଫୋନ କାଇଁ ମେସେଜ କରୁଛନ୍ତି?
କାହିଁକି ଶାଗ ନେଇ
ପଛେ ପଛେ କୁଆଡ଼େ ଯାଉଛ?
ତୋ ବୋଉ କହୁଛି ନା, ତୋ ବୋଉ ପକେଇକି ଯାଇଥିଲା ଶାଗ, ଆମେ ଏଥିରେ ଆର ବର୍ଷ ଖାଇବୁ ବୋଧେ।
ଦେଖ, ଇଏ କି ଶାଗ ଏଇଟା? କଣ ତ ଏଇଟା ମୁଁ ଜାଣିନି, କହୁନ।
ପର୍ବତ।
ପର୍ବତିଆ ଶାଗ।
ଏ ଶାଗଟା ବଡ଼ ଟେଷ୍ଟ।
ଆମର ବି ସେଠି ଲାଗିଯାଏ ଟ୍ୟୁବୱେଲ୍ ପାଖରେ। ଇଏ କିନ୍ତୁ ଗୋଟାଏ ଗଛରେ କେତେଟା ପତ୍ର ହେଲାଣି? 5, 8, 9ଟା ଗଛ ହେଲେ ପୁରା ଭର୍ତ୍ତି।
ହୁଁ, ହେଇଯିବ ପୁରା ପରିବା ଶାଗ।
ଫୋନରେ ଯେମିତି କଣ ଦେଖାଯାଉଛି କହିଲ କି ପତ୍ର ଗୁଡ଼ା ଦେଖାଯାଉଛି, ଘାସ ମାସ ଖାଇଯାଉଛନ୍ତି ସବୁ। ହ୍ୟାଲୋ, ଗଛ ଉପାଡ଼ି ଦେଲେ ଲାଷ୍ଟ।
ଆଉ ସେଠି
ଚପଲ ନେଇକି ଆସୁନ।
କିଣିକି। ମାମୁଁ କହୁଛନ୍ତି ମାଇଁ, ମାମୁଁ ଯୋଉ କଷ୍ଟ କରିବ ମା ମାଇଁ ଚାଲିଆ ଉଠିବା ବସିବା ଚାଲିଆ କାନ୍ଦୁଥିଲା କାଲି। ଆଉ କୋଉଠିକି ସେ ଘରେ
ବର୍ତ୍ତମାନ କି ଶାଗ? କୋଶଳା ଶାଗ। ନାଇଁ, ସରି, କି ମୁଁ ଜାଣିପାରୁନି ଏଇଟା କି ଶାଗ, ମନେ ପଡ଼ୁନି। ପର୍ବତିଆ ଶାଗ।
ଆଉ ଯୋଉଟା ଗଛ ସେପଟେ ହେଇଛି,
ସେ ଯୋଉ ଏଠି ହେଇଛି।
ସେପଟେ ହେଇଛି ଆଉ ଗୋଟେ। ଏମିତି ଗଛ ନା ଛଅ ସାତଟା ଗଛରେ ଫୁଲ ହେଇଯିବ, ଶାଗ ଖାଇପାରିବ।
ତମେ ସେଠି ଲଗେଇଲେ ହବ ନା, ସେଇଠି ଖତ ପକେଇଦବା।
ସାଇ ପିଠା ଖାଉଛନ୍ତି ବର୍ତ୍ତମାନ।
ଏଇ
ସାଇ, ତୁ କେତେଟା ବିସ୍କୁଟ ଖାଇଲୁ?
ମୁଁ ଆସିକି 10ଟା।
ଗଣି ଗଣିକା ଖାଇଛୁ ତ?
ଆଁ।
ଗଣି ଗଣିକା ଖାଇଛୁ ତ?
ହଁ।
ସେ ବିସ୍କୁଟ ଭିତରୁ ସବୁ ବିସ୍କୁଟ ବାହାର କର ହେଲା।
ଆଉ ଟିକେ ବଡ ଜାଗା ଆଣିଲୁନି, ଚଉକସ ହେଇନି।
ବର୍ତ୍ତମାନ ନଡ଼ିଆ କୋରା କାର୍ଯ୍ୟକ୍ରମ ଚାଲିଛି।
ଏତିକି ହବନି, ଆଉ ଗୋଟେ ଆଣିବୁ।
ଆଜି ନଡ଼ିଆ ତରକାରୀ ହବ। ନଡ଼ିଆ ତରକାରୀ, ଏ ନଡ଼ିଆ କେମିତି କଣ ହବ? ସେ ଯୋଉ ବଟା ହେଇକିରି ତାପରେ ଛଣା ହେଇକିରି।
ଯାହା ହବ।
ଇଏ ଭଜା ହେଇକି କଣ ବେସନ କିଏ ଦବ ଖାଲି ବେସନ।
ନାଇଁ, ବେସନ ଗୋଳା ହେଲେ ଚଳିବ, ନ ଗୋଳା ହେଲେ ବି ଚଳିବ, ସେଥିରେ କଣ ଅଛି?
ନ ଗୋଳା ହେଲେ କେମିତି
ନ ଗୋଳା ସେ ଯୋଉ ତରକାରୀ ଫିଟିଯିବ ସବୁ, ଖାଲି ନଡ଼ିଆ ନଡ଼ିଆ ହେଇଯିବ।
ନ ଗୋଳା ହେଲେ ଛାଣି ହବନି ଭାଜିକି।
ତାକୁ ତୁ ଛାଣୁ ଛାଣୁ।
ଭଜା ହୁଏ।
ଭଜା ବି ହୁଏ, ଛାଣା ବି ହୁଏ। ଛଣା ହଁ, ଭାଜିଦେଲେ ହଁ, ସେମିତି ବି ହବ।
ଆମର ତାୱା ଦେହରେ ଭାଜିଲୁ କରିଦେଲି ଛୋଟ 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 କରିକି।
ପିଠା ଭଳିଆ କରି ଥୋଇଦେଲେ ହେଲା ଆଗ କିଛି ନାହିଁ, ସବୁ ହେଇଯାଏ।
ହୁଁ।
ପକୁଡ଼ି ଭଳିଆ ଯଦି ଅଧିକ ବେସନ ଧର ଲାଗିଲା, ସେମିତି ପକୁଡ଼ି ଭଳିଆ ଖାଲି ତେଲରେ ପକେଇକି ଛାଣିଦେଲେ ସବୁ ହେଇଯିବ।
ହୁଁ। ନା ନା, ଏଇଟା ନଡ଼ିଆ ଅଧିକା, ଖାଲି ବେସନଟା ତ ବାନ୍ଧିବା ପାଇଁ ଆଉ।
ତମକୁ କୋଉଟା ଭଲ ଲାଗେ, ସେଇଟା ଖାଲି ନଡ଼ିଆଟା ନା ବେସନ ନଡ଼ିଆ?
କର୍ଣ୍ଣଫ୍ଲୋର ଆମେ ଯୋଉ ବେସନ ବି ନଥାଉ, ବେସନ ବି ନଥାଉ, ଆମର ଯୋଉ ଇଏ କରୁ, କଣ କହିଲ, ଅରୁଆ ଚାଉଳରେ ବି କରୁ। ଟିକେ ଅରୁଆ ଚାଉଳ ପକେଇଦେ, କାହିଁକିନା ଖାଲି ନଡ଼ିଆ ବେସନ ହବନି।
ସବୁ
ଟିକେ ପ୍ଲେଟ ପୁରା ଭରିକି ଗୋଟେ ଗୋଟେ ଫିଟିବନି।
ମାମୁଁ, ତମକୁ କଣ ଭଲ ଲାଗେ, ନଡ଼ିଆ ବେସନ ନା ଖାଲି ନଡ଼ିଆ?
ନଡ଼ିଆ ତ ବଟା।
ଆ ମାମୁଁ, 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 ତମକୁ କଣ ଭଲ ଲାଗେ, ନଡ଼ିଆ ନା ନଡ଼ିଆ ବେସନ?
ସବୁ।
ସେମିତି ଗୋଟେ ସିକ୍ରେଟ କଥା ନାହିଁ।
ତମକୁ ଗୋଟେ କଖାରୁ ଭଲ ଲାଗେ?
କଖାରୁ।
ବାବାଙ୍କର କଖାରୁ ପ୍ରିୟ, କଖାରୁ ଭଜା।
ଆଉ
ନା, ଆଉ ନା।
ନଡ଼ିଆ।
ତତେ ତ କିଛି ଭଲ ଲାଗେ ନା, ତୋର ଛାଡ଼, ସେଇଟା ପିଲା ଆଉ। ଏଇ ଅଳ୍ପ ଚିନି ଖା, ଆଉ ଚିନି ଦେବି? କ୍ଷୀର ବୁଡ଼େଇ ଖାଇ ଦଉନୁ।
ଆଜି ପଖାଳ ବାପାଙ୍କର ନାହିଁ, କଣ କରିବେ କେଜାଣି।
ହୁଁ।
ଅବ୍ବା ଅବ୍ବା।
ସେଟା ପାଗଳ।
ଆରେ ଚେନି ଦେଲୁ, ଚେନି ଦେ,
ହୁଁ। ହଁ।
ଚେନି ଦେଲୁ ଦିଦି।
ସେ କଥା କହୁନୁ, ଦେଲେ ବା।
ଏଇ ମାମା ଦେଖିବୁ ତତେ ଏଡିଟେ
ଏ ହେ ହେ ହେ।
ତତେ ବା ଦେଖୁଛନ୍ତି ଛୋଟ ପିଲାଟେ ହେଲୁଣି ଆସିକି ଦେଖିବେ।
ଯାଉ ମାଇଁ ପଳେଇଲେ, ନହେଲେ ମାଇଁକୁ ଏତେ କଷ୍ଟ ହେଇଥାନ୍ତା, କଷ୍ଟ ହେଇଥା। କଣ କରୁଛ ମା? ତୁ କଣ କରୁଛୁ?
ହୁଁ।
କଣ କରୁଛୁ?
ମୁଁ ଚା ପିଉଛି।
ଚା ମୁଢି ଗୋଟେ କାଢ ଦେଖିବି।
ହେ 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 ହେ, ତୋର ଏଡ଼େ ଅଶିକ୍ଷିତ ହେଇଗଲୁ।
ହଉ ପକା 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 ପକା।
ଧନ, ଫୋନ ପଡିବ, ଫୋନ ଆଗେ, ଫୋନ ମୋ ଦୋଷ ସେ ଫୋନ ପଡିବ ତ ଆଗେ।
ତୋ ଦୋଷ କହିବେ।
ଆଗେ ଫୋନ ଥୋ ତଳେ, ତଳେ ଫୋନ ଥୋ। ମଜାକରେ ଫୋନ ପଡିଯିବ, ଦୂର ଥୋ। ସେଠି ଥୋନା, ତଳେ ଥୋ।
ଏଇ, ତୁ ଗୋଟେ କି ପିଲାଟା, ତୋତେ କେତେବେଳେ ଡାକୁଛି ପାଠ ପଢିବାକୁ।
ପାଠ ପଢିବା ଟାଇମ ହବନି, ଚାଲ।
ମୁଁ କହୁଛି ଝିଅ, ତା ଗାଲ ତତେ ଦେ।
ମାଇଙ୍କର ମୋବାଇଲ
ତତେ କହିଲି ମୋବାଇଲ ତଳେ ଥୋଇବା ପାଇଁ। ମୋ ଫୋନ ଭାଙ୍ଗିଗଲା।
ଭାଙ୍ଗି ଯାଉ, ବଢିଆ ହବ, ତୁ କାମ କରିବୁ। ସବୁବେଳେ ତ ମୋବାଇଲ ନେଇକି ଆଉ ଫାଇଟିଂ କରୁଛି। ଗୋଟେ ତ ପୁରା ଏମିତି କରିକି ଏମିତି ପୁରା କରିଦେଲା।
କହିଲି ତୋର ଏ ଫୋନଟା ଭାଙ୍ଗି ଯାଆନ୍ତା, ତୁ କାମ କରନ୍ତୁ, ମୁଁ ସବୁବେଳେ ଫାଇଟିଂ କରନ୍ତୁନି।
ମୋ ଫୋନ, ତୋ ଫୋନ ଫୋପଡ଼ା ହେଇଗଲାଣି।
କୋଉଠି କାଇଁ ମତେ ଦେଇଦି କୋଉଠି ପୁଣି
ହେଇ ରଖିଛନ୍ତି ସେଇଠି ସେଇଠି ତା ଭିତରେ।
କାଇଁ?
ଓ ତଳେ ରଖିଦେଇଛି ଝୁଅ।
ଦେଖିଲୁ ଦେଖି।
ଏବେ ଏଠି ରଖିଦେଇଛି ଝୁଅ, ପଡ଼ିଯିବ ବୋଲି ତଳେ ଓ ସେପଟେ ତଳେ ରଖିଛି।
ଏପଟେ।
ହୁଁ।
ସତରେ ଫୋପାଡ଼ି ଦେଇଛ।
ଫୋପାଡ଼ିନି, ସେ ରଖିଦେଲା ସେପଟେ।
ମତେ ଟିକେ ସିଟ୍ ଦିଅ ତମ ଫାଇଟିଂ ଭିତରେ।
ଭଲ।
ହଁ, ଏଇଟା ଛାଡ଼, ଆକୁ ଚେପା କରନି, ଛାଡ଼।
ଇଏ ତ ମତେ